ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ଆଲୋଚନା କରିବାକୁ ଯାଉଛୁ, ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ ହଜାର ହଜାର ବର୍ଷ ତଳୁ ଉଲ୍ଲେଖ କରିଛନ୍ତି। ମହାପୁରୁଷ ଲେଖିଥିଲେ ଆଜ୍ଞା, କାନ୍ଧେଇ କାନ୍ଧେଇ ମଡ଼ା ପାଚିଯିବ କାନ୍ଧ, ଫାଟି ଚମଡ଼ା ହେ ଭକ୍ତଗଣ, ଦେହ ହବ ସରପୀଡ଼ା। ପାଞ୍ଜି ମଧ୍ୟ କହିଥିଲେ ଆଜ୍ଞା ଭୂମିକମ୍ପ ହବ। ଏ କଥା ଦୁଇଟା ଯାକ ମିଶେଇ ଦେଲେ ଆଜ୍ଞା ଗୋଟିଏ ହେଉଛି। ମନୁଷ୍ୟ ପ୍ରକୃତି ସହିତ ଯେମିତି ଆଜ୍ଞା ଖେଳ ଖେଳୁଛି, ପ୍ରକୃତି ମଧ୍ୟ ମନୁଷ୍ୟ ସହିତ ସେମିତି ଖେଳ ଖେଳି ଚାଲିଛି। ମନୁଷ୍ୟ ଯେମିତି ଆଜ୍ଞା ଗଛପତ୍ର କାଟି ଚାଲିଛି ଆଜ୍ଞା, ସେମିତି ଭୟଙ୍କର ମଧ୍ୟ ଖରା ହେଉଛି। ମାଳିକା ଲେଖିଥିଲେ ଆଜ୍ଞା କ'ଣ, ପ୍ରଚଣ୍ଡ ହୋଇବ ଖରା ବହୁଳ, ତୃଣ ବିନ୍ଦୁ ଯିବ ଶୁଖି, କଳିକାଳ ଶେଷ ଏହା ହିଁ ହୋଇବ, ମାଳିକା କରିଛି ଲେଖି। ଆଜି ଆଜ୍ଞା ଦେଖନ୍ତୁ, ପ୍ରଚଣ୍ଡ ଖରା ହେଉନାହିଁ। ଆଗରୁ ଆଜ୍ଞା ଖରା ହେଉଥିଲା, କିନ୍ତୁ ଏତେ ମାତ୍ରାରେ ଖରା ହେଉନଥିଲା। ଆଜି ଦେଖନ୍ତୁ, ଶୀତ ଟାଇମ୍ରେ ଆଜ୍ଞା ଶୀତ ହେଉନାହିଁ। କାର୍ତ୍ତିକ ମାସ ଶେଷ ସମୟ ଆସିଗଲା ମଧ୍ୟ ଶୀତ ହେଉନାହିଁ। ମାଳିକାରେ ଆଜ୍ଞା ଲେଖା ଥିଲା ଆଜ୍ଞା, ଋତୁରେ ଋତୁ ପରିବର୍ତ୍ତନ ହେବ, ସଂସାର ହୋଇବ ଧ୍ୱଂସ। ଋତୁରେ ଋତୁ ପରିବର୍ତ୍ତନ ହେଇଯିବ ଆଜ୍ଞା। ଶୀତ ଋତୁରେ ଶୀତ ହେବନି, ବର୍ଷା ଋତୁରେ ବର୍ଷା ହେବ ନାହିଁ, ଖରା ଋତୁରେ ମଧ୍ୟ ଖରା ହେବ ନାହିଁ। କି ଏମିତି ଭୟଙ୍କର ସମୟ ମଧ୍ୟ ଆସିବ, ତିନିଟା କି ଋତୁ ଗୋଟିଏ ସମୟରେ ହେବ। ଏ କଥା ମଧ୍ୟ ମାଳିକାରେ ଲେଖା ଅଛି। ମହାପୁରୁଷ ମଧ୍ୟ ଲେଖିଥିଲେ, ଛତିଆ ବଟକୁ ଯିବେ ଗୋ ବଉଳ ଜଗନ୍ନାଥ ମହାପ୍ରଭୁ, କାଳିଆ ବୋତାରେ ଯାତ୍ରା ବି ଆଇବେ ମାତ୍ର ଅଗୋଚର ସବୁ। ଆଉ ମାତ୍ର ଅଳ୍ପ ଦିନ ଭିତରେ ଆଜ୍ଞା ଜଗନ୍ନାଥ ମହାପ୍ରଭୁ ଛତିଆ ବଟ ଯିବେ। ଆପଣମାନଙ୍କ ମନରେ ସବୁଦିନ ପ୍ରଶ୍ନ ଥିବ, ପ୍ରକୃତରେ କ'ଣ 7 ରାତି 7 ଦିନ ଅନ୍ଧାର ହେବ? ପ୍ରକୃତରେ କ'ଣ ଆଜ୍ଞା ଭୂମିକମ୍ପ ହେବ? ନା ପ୍ରକୃତରେ ଆଜ୍ଞା ଭୈରବୀ ଡାକ ଦେବ? ଏଇସବୁ ଘଟଣା ଆପଣଙ୍କ ମନରେ ସବୁଦିନ ପ୍ରଶ୍ନ ହେଇକି ଥିବ। କିନ୍ତୁ ମାଳିକା ଯାହା କହୁଛି ଆଜ୍ଞା, ପର୍ଟିକୁଲାର ଭାବରେ ଗୋଟେ ଗୋଟେ ହିଁ ଘଟି ଚାଲିଛି। ମହାପୁରୁଷ ଲେଖିଥିଲେ ଆଜ୍ଞା, ଅନ୍ୟାୟ କରିବେ ଅନେକ, ଦେଖି ଶୁଣିନ କଣା, ଆଖି ଥାଇ ଅନ୍ଧ ହୋଇବେ, ଦେଖୁଥିବେ ଆପଣା। ଆଜ୍ଞା ଯାହା କହୁଛି ଆଜ୍ଞା ମାଳିକା ମଧ୍ୟ ସେଇଆ କଥା କହୁଛି। ମହାପୁରୁଷ ଯାହା ଲେଖିଥିଲେ ଆଜି ଆଜ୍ଞା ଗୋଟେ ଗୋଟେ ହିଁ ଘଟି ଚାଲିଛି। ମହାପୁରୁଷ ମଧ୍ୟ ଲେଖିଥିଲେ, ନବବଧୂ ସ୍ୱାମୀ ଛାଡ଼ିଗ ବଉଳ ବିଟ ପୁରୁଷରେ ମାତି, ଯୌବନ ଗର୍ବେ ନ ମାନିବେ କାହାକୁ, ଆଚାରିବେ ବେଶ୍ୟାବୃତ୍ତି। ଆଜି ଆଜ୍ଞା ସେଇଆ ହେଉଛି କି ନାହିଁ ଥରେ ଦେଖନ୍ତୁ। ପରକ୍ରିୟା ପ୍ରୀତି ଅଧିକ ଦିନକୁ ଦିନ ବଢ଼ି ଚାଲିଛି। ଧର୍ମ କ'ଣ, ଅଧର୍ମ କ'ଣ, ନ୍ୟାୟ ଅନ୍ୟାୟ, ପାପ ପୁଣ୍ୟ ଆଜ୍ଞା କେହି କିଛି ବିଚାର କରୁନାହାନ୍ତି। ସ୍ତ୍ରୀ କଥାରେ ପଡ଼ିକି ଆଜ୍ଞା ବୁଢ଼ା ବାପକୁ ଚନ୍ଦ୍ର ଭାବରେ ଘରୁ ତଡ଼ି ଦେଉଛି। ଯିଏ ଆଜ୍ଞା ଛୋଟରୁ ବଡ଼ କଲା ତାକୁ ଆଜ୍ଞା ଖାଇବାକୁ ଦେଉନାହିଁ। ମାଳିକାରେ ଲେଖା ଥିଲା ଆଜ୍ଞା ଏଇଭଳିଆ ଅନ୍ୟାୟ ଅନୀତି ଅଧର୍ମ ହେବ, ଲୋକମାନେ ଆଜ୍ଞା ସ୍ୱତନ୍ତ୍ର ଭାବରେ ପଶୁ ପ୍ରକାର ତୁଲ୍ୟ ହେଇଯିବେ। ଆଜି ଆଜ୍ଞା ଦେଖନ୍ତୁ, ପଶୁ ତୁଲ୍ୟ ହେଇଯାଇନାହାନ୍ତି ମନୁଷ୍ୟ। ମାଳିକାରେ ଲେଖା ଥିଲା ଆଜ୍ଞା କ'ଣ ନା, ଉତ୍ତିଷ୍ଠ ଭୁଜାଇ କୂଟୋକ୍ତି ଭାଷିବେ, ସ୍ୱାମୀ କି ମାରିବେ ମାଡ଼, ଟାପରା କରିଣ ଧିକାର କରିବେ, ନପୁଂସକ ଛାଡ଼ ହୁଡ଼। ଆଜି ଆଜ୍ଞା ସେୟା ହେଉଛି କି ନାହିଁ? ଉତ୍ତିଷ୍ଠ ଭୁଜାଇ ମାନେ ଆଜ୍ଞା ଅଇଁଠା ପତ୍ର ଦେବେ ଖାଇବାକୁ ସ୍ୱାମୀକି। ଆଜି ଆଜ୍ଞା ଦେଖନ୍ତୁ, ଗୋଟିଏ ଟେବୁଲରେ ସ୍ୱାମୀ ସ୍ତ୍ରୀ ଏକାଠି ବସିକି ଖାଉଛନ୍ତି। ପୁଣି ଲେଖିଥିଲେ କ'ଣ, ଉତ୍ତିଷ୍ଠ ଭୁଜାଇ କୂଟୋକ୍ତି ଭାଷିବେ, ସ୍ୱାମୀ କି ମାରିବେ ମାଡ଼। ଆଜ୍ଞା ସ୍ୱାମୀକି ମଧ୍ୟ ମାଡ଼ ଦେଉଛନ୍ତି କି ନାହିଁ? ଏସବୁ ଘଟଣା ଆଜ୍ଞା ଲେଖା ହେଇଛି, ଘଟିବ, ଘଟୁଛି। ଟାପରା କରିଣ ଧିକାର କରିବେ, ନପୁଂସକ ଛାଡ଼ ହୁଡ଼। ଗଙ୍ଗାକୁ ହରିବେ ଗୋଦଣ୍ଡା ଚଷିବେ, ଶାଶୁ ଜୋଇଁରେ ପିରତି, ବାରଙ୍ଗନା ହେଇ କେହି ନ ରହିବେ, ବାରଙ୍ଗନା ସ୍ତ୍ରୀ ଜାତି। ଏସବୁ ଘଟଣା ଆଜ୍ଞା ନିଶ୍ଚିତ ଭାବରେ ଘଟି ଚାଲିଛି। ମାଳିକାର କଥା ଆଜ୍ଞା ସତ୍ୟ ହେଇ ଚାଲିଛି। ଆପଣମାନେ ଦେଖନ୍ତୁ ଆଜ୍ଞା, ଦାନାର କଥା ମଧ୍ୟ ଆଜ୍ଞା ଟିଭି ନ୍ୟୁଜ୍ରେ ବାହାରିଥିଲା। ପାଞ୍ଜିରେ ଯାହା ଲେଖା ହେଇଛି ଆଜ୍ଞା ସତ୍ୟ ହେଇସାରିଛି। ମାଳିକାରେ ମଧ୍ୟ ଯାହା ଲେଖା ହେଇଛି ସିଏ ମଧ୍ୟ ସତ୍ୟ ହେଇ ଚାଲିଛି। ଆପଣମାନେ ମଧ୍ୟ ନ୍ୟୁଜ୍ରେ ଶୁଣିଥିବେ। ମାଳିକାର କଥା ଏବଂ ମାଳିକାର ତତ୍ତ୍ୱକୁ ଆପଣମାନେ ଶୁଣନ୍ତୁ, ଜାଣନ୍ତୁ ଆଗକୁ ଆଜ୍ଞା କ'ଣ ଘଟଣା ଘଟିବାକୁ ଯାଉଛି। ଯଦି ସମୟ ଅଛି ଆଜ୍ଞା, ନିଶ୍ଚିତ ଭାବରେ ଆପଣମାନେ ପରିବର୍ତ୍ତନ ହେଇଯାଆନ୍ତୁ, ହରିନାମକୁ ଶ୍ରବଣ କରନ୍ତୁ। ଆଜିକାଲି ଆଜ୍ଞା ଦେଖନ୍ତୁ, କେଉଁଠି ଆଜ୍ଞା ଯାତ୍ରା ମେଲୋଡ଼ି ହେଉଛି, ସେଠି ଆଜ୍ଞା ଟିକଟ କାଟିକି ଲୋକ ଦେଖୁଛନ୍ତି। ଯେଉଁଠି ଆଜ୍ଞା ହରିନାମ ସଂକୀର୍ତ୍ତନ ହେଉଥିବ, ସେଠି ଆଜ୍ଞା ଟିକେ ବି ଅନଉନାହାନ୍ତି। କାହିଁକି ନା କଳିଯୁଗରେ ଆଜ୍ଞା ଲୋକମାନଙ୍କ ପ୍ରତି ଆଜ୍ଞା ସ୍ୱତନ୍ତ୍ର ଭାବରେ କାମନାର ମୋହ ଲାଗିଲା ନାହିଁ। ଧର୍ମ କ'ଣ ବିଚାର କଲେନି। ମହାପୁରୁଷ ସେଇ କଥା ଲେଖିଥିଲେ ଆଜ୍ଞା କ'ଣ ନା, ପ୍ରଚଣ୍ଡ ହୋଇବ ଖରାଗ ବଉଳ, ତୃଣ ବିନ୍ଦୁ ଯିବ ଶୁଖି। ଆଜ୍ଞା ମହାପୁରୁଷ ଜାଣିଲେ କେମିତି ନା ମନୁଷ୍ୟ ଆଜ୍ଞା ଏଇଭଳିଆ ପ୍ରକୃତି ପରି ଆଜ୍ଞା ବ୍ୟବହାର କରିବ, ଯାହାଫଳରେ କି ଗଛପତ୍ର କାଟିଦେବ ଏବଂ ଭୟଙ୍କର ଖରା ହେବ। ଆଜି ଆଜ୍ଞା ସେୟା ହେଉଛି କି ନାହିଁ ଦେଖନ୍ତୁ। ମହାପୁରୁଷ ମଧ୍ୟ ଲେଖିଥିଲେ, 7 ଦିନ ଅନ୍ଧାର ହେବ ଲୋ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, ତେଣିକି କରିବୁ ଅବା। ଚଣ୍ଡୀ ଚାମୁଣ୍ଡାକ ସଙ୍ଗେ ଗୋ ବଉଳ ଅଷ୍ଟକାଳୀ ଠାକୁରାଣୀ, ସ୍ଥାନେ ସ୍ଥାନେ ଯିଏ ପୂଜା ପାଉଥିବେ ହୋଇ ପାଷାଣ ପାଷାଣୀ। ଯେଉଁମାନେ ଆଜ୍ଞା ଗାଁର ଦେବାଦେବୀ, ସେମାନେ ଆଜ୍ଞା ପାଷାଣ ପାଷାଣୀ ହେଇକି ଅପୂଜା ହେଇକି ହାଡ଼ବାଇ ଯାହାକୁ କହୁଛନ୍ତି, ସେଇମାନେ ଆଜ୍ଞା ନିଶ୍ଚିତ ଭାବରେ ରକ୍ତମୁଖା ହେଇକି ବୁଲିବେ। କେତେବେଳେ ବୁଲିବେ? ମହାପୁରୁଷ ମଧ୍ୟ ଲେଖିଥିଲେ, ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ଗୁରୁବାର ଦିନ ଏସବୁ ଘଟଣା ଘଟିବ। ଦୁର୍ଭିକ୍ଷ ପଡ଼ିବ ଦିନେ ଗୋ ବଉଳ, ଅନ୍ନ ଚୂର୍ଣ୍ଣ ହେବ ଶୂନ୍ୟ, କଳିକି ବେଶକୁ ଧରି ଜଗନ୍ନାଥ ଛାଡ଼ିଯିବେ ନିଜ ସ୍ଥାନ। ଦୁର୍ଭିକ୍ଷ ପଡ଼ିଥିଲା ଆଗରୁ, ଆପଣମାନେ ଜାଣିଛନ୍ତି, ଆଗକୁ ମଧ୍ୟ ପଡ଼ିବ। ଦେଖନ୍ତୁ, ଆମେ ମଧ୍ୟ ଦୁର୍ଭିକ୍ଷର ଶିକାର ହେଇଗଲାଣି, କିନ୍ତୁ ଆଜ୍ଞା ଜାଣିପାରୁନାହିଁ। ସମସ୍ତେ କହୁଛନ୍ତି ଆଜ୍ଞା ଖାଇବା ସଫିସିଏଣ୍ଟ ଅଛି। ଖାଇବା କ'ଣ ସଫିସିଏଣ୍ଟ ଅଛି? ଆପଣମାନେ ଦେଖନ୍ତୁ, ଓରିଜିନାଲ୍ କ୍ଷୀର ଟିକେ ମିଳୁଛି ନା ଓରିଜିନାଲ୍ ଘିଅ ଟିକେ ମିଳୁଛି ନା ଓରିଜିନାଲ୍ ଟିକେ ଆଜ୍ଞା ଚାଉଳ ମିଳୁଛି? ସବୁଥିରେ ଆଜ୍ଞା ଭେଜାଲ। କାହିଁକି? ସମସ୍ତେ କହୁଛନ୍ତି ଆମେ ବଡ଼ ଲୋକ ହେବୁ।
ଆଜ୍ଞା ହୁଅନ୍ତୁ, ରୋଗକୁ ସେମିତି କିଣନ୍ତୁ। ମହାପୁରୁଷ ଲେଖିଥିଲେ ଆଜ୍ଞା, ଡାହାଣୀ ଡାକିନୀ ମାନଙ୍କ ବୋଳ ପ୍ରତ୍ୟକ୍ଷ ହୋଇବେ ରୁଭା, ଘରେ ଘରେ ପଶି ରକ୍ତ ଶୋଷି ନେବେ, ତେଣିକି କରିବ ବା। ଆଜିକାଲି ଆଜ୍ଞା ଦେଖ, କ୍ୟାନ୍ସର, ଟ୍ୟୁମର ଏଇସବୁ ଜିନିଷ ଆଜ୍ଞା ଦିନକୁ ଦିନ ବଢ଼ି ଚାଲିଛି। ଇଏ ହେଉଛି ଆଜ୍ଞା ଡାହାଣୀ ରୂପରେ ଗୋଟେ ଗୋଟେ ରୋଗ। ମହାପୁରୁଷ ଲେଖିଥିଲେ, ଡାହାଣୀ ଡାକିନୀ ମାନଙ୍କ ବୋଳ ପ୍ରତ୍ୟକ୍ଷ ହୋଇବେ ବା, ଅଖାଦ୍ୟ ଖାଇବେ, ଏମିତି ଭୟଙ୍କର ରୋଗ ମଧ୍ୟ ହେବ। ଆପଣଙ୍କୁ ମୁଁ ଗୋଟେ ଉଦାହରଣ ଦେଉଛି। ଆପଣ ଭାବୁଛନ୍ତି ଯେ ଆଜିକାଲି ପାଉଡ଼ର ଛେନା ବାହାରୁଛି ବା ପାଉଡ଼ର କ୍ଷୀର ବାହାରୁଛି କି ଆଜ୍ଞା ଡୁପ୍ଲିକେଟ୍ ଘିଅ ବାହାରୁଛି। ଆପଣ ସିନା କିଣୁନାହାନ୍ତି, ଜାଣୁଛନ୍ତି ଡୁପ୍ଲିକେଟ୍ ବୋଲି, ଅନ୍ୟ ଲୋକ କିଣୁନାହାନ୍ତି। ଲୋକ ଦେଖୁଛନ୍ତି ଆଜ୍ଞା ଶସ୍ତାରୁ କେମିତି କିଣିଯିବା। ମହାପୁରୁଷ ସେଇ କଥା ଲେଖିଥିଲେ ଆଜ୍ଞା, ଚଣ୍ଡୀ ଚାମୁଣ୍ଡାକ ସଙ୍ଗେ ବହୁଳ ଅଷ୍ଟକାଳୀ ଠାକୁରାଣୀ, ସ୍ଥାନେ ସ୍ଥାନେ ଯିଏ ପୂଜା ପାଉଥିବେ ହୋଇ ପାଷାଣ ପାଷିଣୀ, ସେଇମାନେ ଆଜ୍ଞା ନିଶ୍ଚିତ ଭାବରେ ବାହାରିବେ। ଆଜିକାଲି ଦେଖନ୍ତୁ ରୋଗ କୋଉ ଭଳିଆ ମାତିଲାଣି। କ୍ୟାନ୍ସର କ'ଣ ମନୁଷ୍ୟ ଜାଣିନଥିଲା, କ୍ୟାନ୍ସର ଟ୍ୟୁମର ଏଇଥିରେ ଆଜ୍ଞା ଲୋକ ମରୁଛନ୍ତି ଆଜିକାଲି। କାହିଁକି ନା ଅଖାଦ୍ୟ ଖାଇଲେ, ଯାହାକି ଠିକ୍ ଭାବରେ ଜୀର୍ଣ୍ଣ ହେଲା ନାହିଁ, ପେଟରେ ଟ୍ୟୁମର ହେଲା, କ୍ୟାନ୍ସର ହେଲା, ଲୋକ ମଲେ ଅଧାରୁ। ମହାପୁରୁଷ ସେଇ କଥା କହିଥିଲେ ଆଜ୍ଞା, ପ୍ରକୃତି ସହିତ ମନୁଷ୍ୟ ଖେଳିବ, ଅଳ୍ପ ଆୟୁଷରେ ମଧ୍ୟ ମରିବ। ଏ କଥା ଆଜ୍ଞା ସତ୍ୟ ହେଇ ଚାଲିଛି। ମହାପୁରୁଷ ଲେଖିଥିଲେ, ପ୍ରଚଣ୍ଡ ହୋଇବ ଖରାଗ ବହୁଳ, ତୃଣ ବିନ୍ଦୁ ଯିବ ଶୁଖି, କଳିକାଳ ଶେଷ ଏହା ହିଁ ହୋଇବ, ମାଳିକା କରିଛି ଲେଖି। କଳିକାଳ ଶେଷ ବେଳକୁ ଆଜ୍ଞା ପ୍ରଚଣ୍ଡ ଖରା ହେବ, ଗଛ ପତ୍ର କିଛି ଆଜ୍ଞା ନଥିବ, ଖାଲି ଆଜ୍ଞା ସୂର୍ଯ୍ୟଙ୍କର ରଶ୍ମି ଅଧିକ ପ୍ରଖର ହେଇଥିବ, ଘରୁ ଆଜ୍ଞା ବାହାରି ହେବନି। ଆଜି ଆଜ୍ଞା ଦେଖନ୍ତୁ, କାର୍ତ୍ତିକ ମାସ ଶେଷ ସମୟ ଆସିଗଲା, କିନ୍ତୁ ଆଜ୍ଞା ଶୀତ ହେଉନାହିଁ। ଏ କଥା ମଧ୍ୟ ମାଳିକାରେ ଲେଖାଥିଲା। 2024 ମସିହାକୁ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଆମେ ମଧ୍ୟ କହିଥିଲୁ ଆଜ୍ଞା କ'ଣ ଶୀତ ହେବ ନାହିଁ, ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲୁ। ଆଜି ଆଜ୍ଞା ଦେଖନ୍ତୁ ଶୀତର ପ୍ରବାହ କେମିତି କମିଯାଇଛି। ମାଳିକା ମଧ୍ୟ ଲେଖିଛି ଆଜ୍ଞା କ'ଣ ନା, ସର୍ବେ ହୋଇବେ ଏକକାର, ନ ରଖିବେ ବେଦ ବିଦ୍ୟା ବିଚାର ଯାଇ ଫୁଲ, ମିଥ୍ୟାବାଦୀ ହେବେ ନର, ଜାତି ଭେଦଭାବ କିଛି ନ ରହିବ, ଜପ ତପ ଯିବ ଲିଭି, ତେବେ କଳି ଶେଷ ଏହା ହିଁ ବୋଳିବ, ମାଳିକା କରିଛି ଲେଖି। ମାଳିକା କହିବା କଥା କଳିଯୁଗର ଶେଷ ସମୟକୁ ସମସ୍ତେ ଏକକାର ହେଇଯିବେ। ଆଜି ଆଜ୍ଞା ଦେଖନ୍ତୁ, ବ୍ରାହ୍ମଣ, ଶୂଦ୍ର, କ୍ଷତ୍ରିୟ ସମସ୍ତେ ଏକକାର ହେଇଯାଇନାହାନ୍ତି। ବ୍ରାହ୍ମଣ ଆଜ୍ଞା ଅନ୍ୟ ଜାତି ସହିତ ବସିକିରି ମଦ୍ୟପାନ କରୁଛି, ନିଜର କର୍ମ କ'ଣ ନିଜେ ଭୁଲି ସାରିଛି। ମାଳିକା ମଧ୍ୟ ଲେଖିଥିଲା, ଅକାଳ ହୋଇବ କାଳଗ ବଉଳ, କୁହୁଡ଼ି ଆସିବ ମାଡ଼ି, 7 ଦିନ ଯାଏଁ ଅନ୍ଧାର ହୋଇବ, ବୁଦ୍ଧି ଜ୍ଞାନ ଯିବ ହୁଡ଼ି। ନିଶ୍ଚିତ ଭାବରେ ଏ ଭୟଙ୍କର ସମୟକୁ ମନୁଷ୍ୟ ଦେଖିବାକୁ ଯାଉଛି। ଆମେ ମଧ୍ୟ କହିଥିଲୁ ଆଜ୍ଞା, ଗୋଟିଏ ଜିନିଷ ହେଇନାହିଁ ଯାହାକି ଆଜ୍ଞା 7 ରାତି 7 ଦିନ ଅନ୍ଧାର ହେବା କଥା। ଆ ପୂର୍ବରୁ ହେଇଥିଲା, କିଛି କ୍ଷଣକ ପାଇଁ ଦିନ ମଧ୍ୟ ଅନ୍ଧାର ହେଇଥିଲା। ଆଗକୁ ଆଜ୍ଞା ନିଶ୍ଚିତ ଭାବରେ 7 ରାତି ଏବଂ 7 ଦିନ ଅନ୍ଧାର ହେବ। ଏଇଟା ମନୁଷ୍ୟମାନେ ନିଶ୍ଚିତ ଭାବରେ ଆଜ୍ଞା ଦେଖିବେ। ମାଳିକାର କଥାକୁ ନିଶ୍ଚିତ ଭାବରେ ଆଜ୍ଞା ମନୁଷ୍ୟ ମନେ ପକାଇବ ଏବଂ ମାଳିକାଟାକୁ ସ୍ୱତନ୍ତ୍ର ଭାବରେ ଆଗକୁ ମଧ୍ୟ ଭବିଷ୍ୟତ ମାଳିକାର ଉପରେ ହାତ ନେବ। ମାଳିକାକୁ କିଏ କିଏ କହୁଛନ୍ତି ମନଗୁଣା କାହାଣୀ? ନାଇଁ ଆଜ୍ଞା, ମାଳିକାକୁ ସମସ୍ତେ ପଢ଼ିବା ଦରକାର, ଶୁଣିବା ଦରକାର। ସେଇ କଥା ଲେଖା ଥିଲା ଆଜ୍ଞା କ'ଣ ନା, ଗୋଚର ହୋଇବ ଚାଷ ବହୁଳ, ପଡ଼ିଆ ରହିବ ନାହିଁ, ନଦୀ ନାଳେ ପାଣି ଟୋପେ ନ ରହିବ, ଦେଶ ହବ ଫଟା ଭୂଇଁ। ଆଜି ଆଜ୍ଞା ଦେଖନ୍ତୁ, ଗୋଚର ମଧ୍ୟ ଚାଷ ହେଉଛି, କିନ୍ତୁ ଆଜ୍ଞା ନଦୀ ନାଳରେ ପାଣି ନାହିଁ, ଠିକ୍ ସମୟରେ ବର୍ଷା ହେଉନାହିଁ। ଯେତେବେଳେ ହେଉଛି ଆଜ୍ଞା ଭୟଙ୍କର ବର୍ଷା ହେଉଛି, ଯେତେବେଳେ ହେଉଛି ଆଜ୍ଞା ଖରା ଭୟଙ୍କର ହେଉଛି। ମହାପୁରୁଷ ଲେଖିଛନ୍ତି ଆଜ୍ଞା, ଏମିତି ହେଇ ହେଇକି ଆଜ୍ଞା କଳିଯୁଗ ସମାପ୍ତ ହେଇଯିବ, ଯାହାକି ଆଜ୍ଞା 2030 ମସିହାଟା ହିଁ ଫାଇନାଲ୍ ଡେଟ୍, ଯାହାକୁ ଆପଣମାନେ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ଖାତାରେ ଲେଖିକି ରଖନ୍ତୁ, ଆମକୁ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ, ଜୟ ଦର୍ଶକ ବନ୍ଧୁ। ଯଦି ଭିଡ଼ିଓକୁ ସବସ୍କ୍ରାଇବ୍ କରିନଥିବେ, ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ।